ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ଚ୍ୟାନେଲର ନାଁ ହେଉଛି, ଆପଣ ଦେଖିପାରୁଥିବେ, ଅନଡିଫାଇନ୍ ଜିରୋ ଓଡ଼ିଆ ଚ୍ୟାନେଲ। ହଁ, ବହୁତ ସମୟ ପରେ ଆପଣଙ୍କୁ ପୋଷ୍ଟ କରୁଛି, ସରି, ଦୁଃଖିତ ସେଥିପାଇଁ। ଏଇଟା ହେଉଛି ଆମ ଡିସକ୍ଲେମର। ଆମେ 10th ଭିଡିଓ ପୋଷ୍ଟ କରୁଛୁ। ଆମେ କୋଇ ସେବି ରେଜିଷ୍ଟର୍ଡ ପର୍ସନ୍ ନୁହେଁ। ଆମେ କିଛି ରେକମେଣ୍ଡ କରୁନୁ, ଆମେ କିଛି କାହାର ଲସ୍ ପାଇଁ। ଆମେ ଖାଲି normal people and F&O ଯେଉଁ ଫ୍ୟୁଚର୍ ଅପସନ୍, ତାପରେ ତ ଆପଣ ଆହୁରି ଜାଗ୍ରତ ରହିବେ। ପ୍ଲିଜ୍ ପ୍ଲିଜ୍ ବି କେୟାରଫୁଲ୍ ହେଲା। ଆମେ କୌଣସି ମାଧ୍ୟମରେ କି କୌଣସି ପ୍ରକାର ଡାଇରେକ୍ଟ କିମ୍ବା ଇନଡାଇରେକ୍ଟଲି ବିଲକୁଲ ହିଁ ଆମେ ପରାମର୍ଶ କରୁନୁ ହେଲା। ତ ଦେଖିକି ଜାଗ୍ରତ ଆଜ୍ଞା। ଭାଇ ଭଉଣୀମାନେ ଆଉ ଫ୍ରେଣ୍ଡସ୍ ମାନେ और ମୋର ଗୁରୁଜନମାନଙ୍କୁ ନମସ୍କାର। But be careful about future and option, okay? So let's go to the video right now. ତ ଏବେ କ'ଣ କରିବା? ଏବେ ତ ଦେଖିବେ, ରିସେଣ୍ଟଲି ମୁଁ କେତେଟା US stock ନେଇଥିଲି ଆଗରୁ, ପ୍ରଫିଟ୍ ହେଇଥିଲା, ମାତ୍ର 80 ନା $90 ପକାଇଥିଲି, ପ୍ରଫିଟ୍ ହେଇଥିଲା। ମାତ୍ର ରିସେଣ୍ଟଲି ନେଇଥିଲି ବ୍ଲୁମ୍ ଏନର୍ଜି ଏ ପାଖାପାଖି ହେଲା, ମୁଁ ସେଲ୍ କରିଛି ଏଇଠି ଆଜ୍ଞା। ଆମର ବି ଲସ୍ ହୁଏ ୟା, ସତ କହୁଛି, ଆମର ବି ଲସ୍ ହୁଏ। ତ ଏବେ ତ ଚାଲିଛି USA and Iran war, okay? News କ'ଣ, ନ୍ୟୁଜ୍ ତ ବହୁତ ସାରା ଆସେ ହେଲା। ତ ମୁଁ କ'ଣ ଦେଖିବି? ମୁଁ ତ ଏତେ ସାରା ଦେଖିବିନି। WTI crude ଅଛି, ବ୍ରେଣ୍ଟ ଅଏଲ୍ ଅଛି, ତ ଦୁଇଟା ଭିତରୁ କୋଉଟା ଗୋଟେ ଦେଖନ୍ତୁ, ଆପଣ ଇଚ୍ଛା। ଆଚ୍ଛା, ଉପରକୁ ଯାଇକି ତଳକୁ ଆସିଛି। ଓକେ। ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତ ଆପଣ ଯାହା କରୁଛି ଆପଣ ଜାଣୁଥିବେ, ଖାଲି ନାଁକୁ ମାତ୍ର, ବୁଝିଲେ ନା? ବେଶୀ କହିବାକୁ ଚାହୁଁନି, ଆପଣ ଜାଣିଛନ୍ତି ସବୁ କିଛି। ଯିଏ ପଇସା ଲଗାଉଛି, ଯିଏ ମରଉଛି, ସେ ଏକା ଜାଣିଛନ୍ତି ସବୁ। ଆଉ ବାକି ହେଲା AI stock ବିଷୟରେ ବି ଟିକେ କଥା ହେଇଯିବା। ରିସେଣ୍ଟଲି AI stock ଯେଉଁ ଲାଷ୍ଟ ଦେଢ଼ ବର୍ଷ ଭିତରେ ଯେତିକି ବୁମ୍ କରିଥିଲେ, ଏବେ ସେମିତି କିଛି ନାହିଁ। ଏବେ ସବୁ ଧୂଳି ସାତ, ଧୂଳି ତ କହିବିନି, ବହୁତ ତଳକୁ ଆସୁଛନ୍ତି। ସାନଡିସ୍କ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ 2025ର ମୁଭ୍ ଦେଖନ୍ତୁ, 2025 ଲାଷ୍ଟରୁ କେମିତି ମୁଭ୍ କରିଥିଲା ହେଲା, ଏବେ କେମିତି ମୁଭ୍ କରୁଛି। ଅଲମୋଷ୍ଟ 2300ରୁ ମାନେ 1000 ଆସୁଛି, ମାନେ ଅଲମୋଷ୍ଟ 50% ଉପରେ, 55% ଉପରକୁ ଲସ୍। ଯଦି ଆପଣ ଜାଣିବେ, ଗେସ୍ କରିପାରିବେ କେତେ ଲସ୍ ହେଇଛି। ମାନେ ମୁଁ ତ ନିଜେ ତ ସେଲ୍ ଖାଲି ବ୍ଲୁମ୍ ଏନର୍ଜି ଆଉ ଇଣ୍ଟେଲରେ ଲଗେଇଥିଲି, ଆଉ ଦୁଇଟା ହିଁ ପ୍ରପର୍ ପ୍ରାଇସ୍ରେ ଲଗେଇଥିଲି। ଏଇ ପାଖାପାଖି ଇଣ୍ଟେଲରେ ଲଗେଇଥିଲି ହେଲା, ଏଇଠି ପାଖାପାଖି ସେଲ୍ କରିଛି ଆଜ୍ଞା। ଓକେ, ତ ଏବେ କାର ଭିଡ଼ିଓରେ ଯେଉଁ ଏବେ ଚାଲିଛି USA Iran war, ସେଇଟା ହିଁ କହିବାକୁ ଚାହୁଁଥିଲି ଯେ ମୁଁ ଖାଲି କ୍ରୁଡ୍ ଅଏଲ୍, ବ୍ରେଣ୍ଟ ୟା ଯାହା ବି WTI ଯେଉଁ ଏଇଟା ସେଇଟା ହିଁ ଦେଖେ, ଆଉ ବେଶୀ କିଛି ମୁଁ ଏତେ ଦେଖିନି। ଆଉ ବାକି ରହିଲା ରିସେଣ୍ଟଲି କ'ଣ ବାଇ କରୁଛି, ମୁଁ କହିବାକୁ ଚାହୁଁଛି ଆଜ୍ଞା। ମୁଁ ରିସେଣ୍ଟଲି ନିଜ ପୋର୍ଟଫୋଲିଓରେ ଆଦାନୀ ଷ୍ଟକ୍ସ କିଣିଥିଲି, ଆଦାନୀ ଏନର୍ଜି, ଆଦାନୀ ଏଣ୍ଟରପ୍ରାଇଜ୍, ଆଦାନୀ ATGL, Adani total energy. ସେଇଟା ତ ଲସ୍ରେ ବିକିଦେଲି, ମାନେ 15%, 10% ଲସ୍ରେ ବହୁତ ଲସ୍ ହେଇଛି। But recently these are the few stocks I bought, ଆପଣ ଦେଖିପାରୁଥିବେ ହେଲା। ବେଶୀ କିଛି କହିବାକୁ ଚାହୁଁନି ଏଇଟା। Let me clarify, this is not recommendation, this is not recommendation. ମୁଁ ଆଉ ଥରେ କହିଦେଉଛି, we are not recommend anything, okay? Just information pass କରିବାକୁ ଚାହୁଁଥିଲି, ଯେହେତୁ ଆମକୁ ପସନ୍ଦ ଲାଗେ ଭିଡ଼ିଓ ବନା, ସେଥି ପସନ୍ଦ କରୁଛି ଆଜ୍ଞା। ହଁ, ଆଉ ବାକି ରହିଲା ଲାଷ୍ଟ ବର୍ଷେ ଭିତରେ ନିଫ୍ଟି 500ରେ କ'ଣ କ'ଣ ବଢ଼ିଛି, କେତିକି ବଢ଼ିଛି, ଟପ୍ ଗେନର୍ ଦେଖିବା। One year top gainer of Nifty 500 ତ ଆଥର ଏନର୍ଜି ଦେଇଛି 200% ଉପରେ। ମାତ୍ର ମୁଁ ଯେଉଁ କିଣିଥିଲି ଆଜ୍ଞା ରିସେଣ୍ଟଲି, ଦେଖିଥିବେ, ମୋ ଲିଷ୍ଟ ଦେଖିଥିବେ, ମୋର ଖାଲି 15% ୟା 20% ଦେଇଛି ରିସେଣ୍ଟ, କାହିଁକି ମୁଁ ରିସେଣ୍ଟଲି ବାଇ କରିଛି। ଓକେ, କିର୍ଲୋସ୍କର ଅଏଲ୍ ତ ଆମର 2-3 ଟାଇମ୍ସ ହେଇଗଲାଣି। HFCL କେବେ ନେଇନି ମୁଁ। ଏଭ୍ରି ତ ବହୁତ ଲକି ଥିବେ ଯିଏ କିଣିଛନ୍ତି। ଲୋରସ୍ ଲେଭେଲ୍ ମୋତେ କହିଥିଲେ, ମୁଁ ତାଙ୍କୁ ବର୍ଷ ତଳେ କହିଥିଲି, ଯିଏ ନେଇଥିଲେ ତାଙ୍କର 80-90% ହେଇଯାଇଥିବ। ମୁଁ ରେକମେଣ୍ଡ କରିନି, ମୁଁ କହିଥିଲି ଏଇଟା ହେଇପାରେ ହେଲା। ମୁଁ ରେକମେଣ୍ଡ ବିଲକୁଲ କରିନି। ତିନି ଚାରିଟା ଷ୍ଟକ୍ କହିଥିଲି, ସେଥିରୁ ଲୋରସ୍ ଲେଭେଲ୍ ଗୋଟେ ଥିଲା। ଆଉ କ'ଣ କରିବା? ଚାଇନା ପେଟ୍ରୋ, ସେଇଟା HGS। ଆପଣ ସେମି କଣ୍ଡକ୍ଟର ବୁମ୍ ଜାଣିପାରୁଥିବେ ହେଲା। ଆଦାନୀ ପାୱାର ଦେଖାଉଛି 80%, ମୁଁ ଲସ୍ରେ ବିକିଛି ଆଜ୍ଞା। ଓକେ, ୱେଲସନ୍ କପ୍ ତ ମୁଁ 30% ପ୍ରଫିଟ୍ରେ ଅଛି, ବିକିନି। ଓକେ, ଆଉ ଏଇଟା ଅଛି ଲିଷ୍ଟ ଅଛି। ଏବେ ତ ପୁରା AI boom ଚାଲିଥିଲା, ରାଇଟ୍? ସୋ ସେଥିପାଇଁ AB power, Schneider Electric, okay, ହିମାଦ୍ରି ସ୍ପେଶାଲିଟି ଯାହା ବି ପୁରା ବୁମ୍ କରିଥିଲା, ବୁମ୍ କରିଦେଲେ। ଆଉ କ'ଣ କରିବା? ଟିଭିଏସ୍ ମୋଟର ମୁଁ ବିକି ଦେଇଥିଲି 2000 ଟଙ୍କା, 2500ରେ। ମାତ୍ର ବିକିଲା ପରେ ଆଉ ଥରେ ବଢ଼ିଛି ଆଜ୍ଞା। ଏଇଟା ହେଉଛି ଆମ ମାନେ ଷ୍ଟକ୍ ମାର୍କେଟର ନୀତି। ଆଉ ମାନେ ସେମିତି କିଛି ସ୍ପେସିଫିକ୍ ରୁଲ୍ ନାହିଁ ଯେ ସମସ୍ତେ ସେ ରୁଲ୍ରେ ସମସ୍ତେ ପ୍ରଫିଟ୍ କମେଇ ପାରିବେ, ସବୁବେଳେ ସେ ରୁଲ୍ରେ ହିଁ ଲସ୍ ହେବ, ବୁଝିଲେ ନା? ୟା କେତେବେଳେ କିଛି ବି ହେଇପାରେ, ବୁଝିଲେ ନା? ଏଇ ଷ୍ଟକ୍ ମାର୍କେଟରେ ତ ନିଜକୁ ଜାଗ୍ରତ ଆଜ୍ଞା। ଆମର ଅଛି ଅନଡିଫାଇଣ୍ଡ ଜିରୋ ଓଡ଼ିଆ ଚ୍ୟାନେଲ୍। ମୁଁ ଟ୍ରାଏ କରିବି ଯେ ଆଟଲିଷ୍ଟ ଭିଡ଼ିଓ ଗୋଟେ ପୋଷ୍ଟ କରିବାକୁ ଟ୍ରାଏ କରିବି ଆଜ୍ଞା। L&T finance holding ବି ଲାଇଫ୍ ଟାଇମ୍ ହକ୍ କ୍ରସ୍ କରୁଛି, ତ ମୁଁ ନେଇନି। ମୋର ତ କିଛି ନାହିଁ ଏଥିରେ କିଛି, ମୁଁ ଖାଲି ଦେଖା। RBL ବ୍ୟାଙ୍କରେ ମୁଁ ନେଇଛି। ଫାଷ୍ଟ ନେଇଥିଲି, ସେଲ୍ କରିଥିଲି ଲସ୍ରେ, ମାନେ ବିଫୋର୍ କରୋନା। ଏବେ ଯେଉଁ ନେଇଛି, ଅଲମୋଷ୍ଟ 15% ମୋର ପ୍ରଫିଟ୍ ହେଇଛି, 15 ନା 20% ମନେ ଦେଖିବାକୁ ପଡ଼ିବ ମୋର ଅଲଗା ଆଉ ଗୋଟେ ପୋର୍ଟଫୋଲିଓରେ। ଏମକୋ ତ ରିସେଣ୍ଟଲି ଲିଷ୍ଟ ହେଇଥିଲା IPOରେ, ଏତିକି ଖାଲି କହିପାରିବି। ସେସଲ୍ ପ୍ରଡ଼କ୍ଟ ଆମର 100% ଉପରେ। ଏଇଟା ପାଖାପାଖି 4 ବର୍ଷ 5 ବର୍ଷ ରଖିଛି, ମାନେ 4 ବର୍ଷ, ହଁ, 4 ବର୍ଷ ଉପରେ ତ ହେଇଥିବ। ଓକେ, ବାସ୍। IFCI ମୋର ପାଖାପାଖି 22% ନା 20% ହେବ। ମୁଁ ଏଇଟା NSEର IPO ପାଇଁ ନେଇଥିଲି, ମାତ୍ର ଆପଣ ଜାଣିପାରୁଥିବେ କ'ଣ ହେଇଛି। ABB India ତ AI theme related stock, but hats off to them whoever bought it. ABB India ହଉ, ହିଟାଚି ହଉ, CG power ହଉ, ମାନେ ଆଉ କ'ଣ ସ୍ନାଇଡର ଇଲେକ୍ଟ୍ରିକ୍ ହଉ, ମୁଁ ତ ନେଇନି କିଛି। ଓକେ, ଆଉ ବାକି ଯଦି ଲସ୍ରେ ଦେଖିବେ, top losers of last one year in top Nifty 500 ଯଦି ଦେଖିବେ, ଏଇଟା ଫ୍ରି ଆଜ୍ଞା, କିଛି ଆପଣ କିଛି ଲଗଇନ୍ କରିବା ଦରକାର ନାହିଁ, ଖାଲି ଦେଖିବା ପାଇଁ ଦେଖାଉଛି ଆଜ୍ଞା। ମୁଁ let me clarify, Suven farm disclaimer ଦେଉଛି। ମୁଁ ଏବେ ରିସେଣ୍ଟଲି ନେଇଛି, ହେଲା। ମୁଁ ନେଲା ପରେ 18% ନା 20% ଡାଉନ୍ ଅଛି, ହେଲା। ମୁଁ ଏବେ ସେଲ୍ କରିବା କିଛି ପ୍ଲାନ୍ ନାହିଁ। ଆଗରୁ ରିଲାଏନ୍ସ ପାୱାର ନେଇଥିଲି, ବହୁତ ଲସ୍, 20% ଲସ୍ରେ ବିକି ଦେଇଥିଲି ଆଗରୁ, ମାନେ ବର୍ଷେ ଆଗରୁ। ଏଇଟା ତ ମାନେ ସିନଜେଣ୍ଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କ୍ୱାର୍ଟରରେ ଲସ୍ କରିଛି ବହୁତ ଟାଇମ୍ ପରେ, ୟା ଫାର୍ଷ୍ଟ ଟାଇମ୍ ବୋଧେ, ମୁଁ ଜାଣିନି। ମୋତେ ଲସ୍ କରିଛି, ବହୁତ ସରପ୍ରାଇଜିଂ ଥିଙ୍ଗ କହିପାରିବି। BLS ତ ଆମ ପାଖରେ ଆଗରୁ ଥିଲା। ଲସ୍ ତ ବହୁତ ହେଇଛି ଆଜ୍ଞା। ମୋତେ ଖାଲି ଦେଖ ଭିଡ଼ିଓ ମୋତେ ପସନ୍ଦ ସେଥିପାଇଁ ବନେଇ ଦେଉଛି। ଆପ୍ଟସ୍ ଭ୍ୟାଲ୍ୟୁ ତ ଏପର୍ଯ୍ୟନ୍ତ IPO ପ୍ରାଇସ୍କୁ ହିଁ କ୍ରସ୍ କରିନି। ୟା ଏଇଟା ହେଉଛି Nifty 500 losers of top losers of last one year. You can see the list. So that's all guys. ଆପଣ ଦେଖି ଚାହିଁକି ପଇସା ଲଗାନ୍ତୁ। ଆଗରୁ କହୁଛି, ମୁଁ କିଛି ବି କୋର୍ସ ସେଲ୍ କରୁନି, ମୁଁ କିଛି ବି ଜ୍ଞାନ ଦେଉନି, ଆମେ ନିଜେ କିଛି ବି ଆଡ଼ଭାଇସ୍ କରୁନୁ, ଆମେ କିଛି ବି ରେକମେଣ୍ଡ କରୁନୁ। So be careful about your money. ଆପଣ ଜାଣିଛନ୍ତି କେଉଁ ସରକାର କେମିତି, ଯେକୌଣସି ଗଭର୍ଣ୍ଣମେଣ୍ଟ, ଯେକୌଣସି ଦେଶ କେମିତି କାମ କରୁଛନ୍ତି। ମୁଁ ନାଁ ଗାଁ କିଛି ଧରିବା ସ୍ପେସିଫିକ୍ କହିବାକୁ ଚାହୁଁନି। ତ ନିଜର ହିଁ ଜ୍ଞାନରେ ଆଗକୁ ବଢ଼ିକି ନିଜର ଲାଇଫକୁ ଗ୍ରୋଥ୍ କରନ୍ତୁ। ଓକେ, ଆଉ କାହା ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁ ନାହିଁ। Okay, yeah, this is our audience. That's all guys. Have a good day. Take care. Bye.